ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଶିବ ସଙ୍ଗୀତା ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ବାପା ମାଛ ନେଇ ପଳେଇ ଆସିଲେ। ବାପା ମାଛ ଆଣିଲେ, ବାପାଙ୍କୁ ପଚାରିବା କି ମାଛ ଆଣିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବାପା ମାଛ ନେଇଯାଇଛନ୍ତି, ରୂପଚାନ୍ଦି ମାଛ। ଖଙ୍ଗା ମାଛ ମିଳିଲାନି, ସେ ରୂପଚାନ୍ଦି ମାଛ ନେଇଯାଇଛନ୍ତି। ଚାଲନ୍ତୁ ଯିବା, ଭଜା ଭାଜିଲା ପରେ ମାଛ ଭାଜିବା। ଏମିତି କରି ଭାଜି ନେବେ ମାଛ ସବୁ। ଗୋଟିଏ ଭାରି ବାହାର କରିଦେଇଛି, ଆଉ ଗୋଟିଏ ଭାରି ପକେଇଛି। ମାଛ ଭଜା ହେଇଗଲା ପରେ ଚୁଲି ନିପିକି କଢ଼େଇ ଥୋଇଦେବି, ଭାତ ହାଣ୍ଡି ବସେଇଦେବି। ଦେଖନ୍ତୁ ସାଙ୍ଗମାନେ, ମାଛ ଭାଜିଦେଲି। ଏବେ ଯାଉଛି ଚୁଲି ନିପିଦେବି। ଚୁଲି ନିପିକି ଭାତ ବସେଇବି। ଦେଖନ୍ତୁ, ଚୁଲି ନିପିକି ଭାତ ବସେଇଦେଲି। ସାଙ୍ଗମାନେ ଚାଲନ୍ତୁ ଆମେ ବାଟଣ ବାଟିବା ଶିଳରେ ବନ୍ଧାକୋବି ଘାଣ୍ଟ ପାଇଁ ଆଉ ମାଛ ଆଳୁ ତରକାରୀ ପାଇଁ ବାଟଣ ସବୁ ସଜାଡ଼ି ଦେଇଛି। ଚାଲନ୍ତୁ ଦେଖିବା ବାଟଣ ବାଟିବା। ଆଳୁ ଭଜା ହେଇଗଲାଣି, ଏବେ ଆମେ ତାକୁ ବାହାର କରିଦେବା। ଆଳୁର କଲର୍ ଆସିଗଲାଣି। ସାଙ୍ଗମାନେ, ଏବେ ଆମେ ଆଳୁ ବାହାର କରିଦେବା। ସାଙ୍ଗମାନେ, ଅଳ୍ପ ଚିନି ନେବା। ଚିନି କଲର୍ ହେଇ ଆଇଲାନି, ଏବେ ପିଆଜ ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ଆଳୁ କଷି ଉଠିଲାନି, ବାଟଣ ବି କଷି ଉଠିଲାନି। ଚାଲନ୍ତୁ ପାଣି ଦେଇଦେବା ଏବେ। ସାଙ୍ଗମାନେ ଦେଖନ୍ତୁ, ପାଣି ଦେଇଦେଲି ମାଛ ତରକାରୀରେ। ଏବେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ମାଛ ପକାଇବା, ଧନିଆ ପତ୍ର ପକାଇବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ହେଇ ଆସିଲାଣି। ମାଛ ପକାଇଦେବା ଏବେ ଆମେ। ମାଛ ଏବେ ପକାଇଦେବା। ମାଛ ପକାଇ ଟିକେ ଘୋଡ଼େଇ ଦେବା। ତାପରେ ଟିକେ ମାଛ ସିଝିଗଲେ ଓହ୍ଲେଇବା ଧନିଆ ପତ୍ର ପକାଇକି। ସାଙ୍ଗମାନେ, ଆମେ ଏବେ ଓହ୍ଲେଇବା ତରକାରୀଟାକୁ। ତରକାରୀ ହେଇଗଲାଣି, ଆଳୁ ସିଝିଗଲାଣି। ଏବେ ଆମେ ଓହ୍ଲେଇବା ଧନିଆ ପତ୍ର ପକାଇକି। ତରକାରୀ ହେଇଗଲା ରେଡ଼ି। ଏବେ ଆମେ ତରକାରୀ ବାହାର କରିଦେଇଛୁ, କଂସାରେ ପୂରେଇ ଦେଇଛୁ ତରକାରୀ। ମାଛ ତରକାରୀ ରେଡ଼ି। ମାନେ ଦେଖନ୍ତୁ, କୋବି ସନ୍ତୁଳା ହେଇଗଲା। ତାକୁ ଏବେ ଆମେ ଥାଳିକି ବାହାର କରିଦେବା। ସାଙ୍ଗମାନେ, ଆମେ କଢ଼େଇରୁ କୋବି ବାହାର କରିଦେଇଛୁ। ଏବେ ଆମେ ତେଲ ନେଇଯାଇଛୁ, ଟିକେ ଅଳ୍ପ ଚିନି ନେଇଯିବା।
ମାଛ ପକେଇକି କୋବି ଘାଣ୍ଟି ଦେବା। ଯିବା ପିଆଜ। ସାଙ୍ଗମାନେ ଦେଖନ୍ତୁ, ପିଆଜ ଜରି ଆସିଲାଣି। ବାଟଣ ପକାଇଦେବା। ବାଟଣ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ନେଇଯିବ। ବାଟଣ ଟିକେ ସିଝିବା ପାଇଁ ଛାଡ଼ିଦେବା। ବାଟଣ ଟିକେ ସିଝି ଆସିଲା ପରେ ଆ ଦେହରେ ମୁଁ ନେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର, ଗରମ ମସଲା ଗୁଣ୍ଡ ଏଇ ଗିନାରେ ନେଇଯାଇଛି। ସବୁ ଅଧ ଅଧ ଚାମଚ ନେଇଯାଇଛି। ବାଟଣ ହେଇ ଆସିଲାଣି। ଏବେ ଆମେ ଦେବା ଟମାଟର। ଦେଖନ୍ତୁ ସାଙ୍ଗମାନେ, ବାଟଣ ଜରିଗଲାଣି। ଦେଖନ୍ତୁ, ଏବେ ଆମେ ମାଛ ପକାଇଦେବା। ବାଟଣ ତାପରେ କୋବି ସନ୍ତୁଳି ରଖିଥିଲି, ପକାଇଦେବା। ଏବେ ଆମେ ଘୋରେଇ ଦେବା, ସନ୍ତୁଳିକି ଘୋରେଇ ଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କଷି ସିଝିଯିବ। ପାଣି ଦେଇଦେବା, ସିଝିଯିବ ଏଇଠି। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା କୋବି ଛେଚଡ଼ା। ଏଇଭଳିଆ ବନେଇବେ, ଖାଇବେ। ଯିଏ ଶିଖିନଥିବେ, ଯିଏ ନୂଆ ବାହା ହେଇଥିବେ, ମୁଁ ଯେମିତି ବନେଇଲି ସେମିତି ବନେଇବେ, ଟେଷ୍ଟ ଲାଗିବ। ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇ ଦେଇ ଗୋଳେଇ ଦେବେ, ଓହ୍ଲେଇ ଦେବେ। ତାପରେ ହେଇଗଲା କୋବି ବନ୍ଧାକୋବି ମୁଣ୍ଡ ଛେଚଡ଼ା, ମାଛ ମୁଣ୍ଡ ଛେଚଡ଼ା। ଏବେ ଏଇ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ହେଇଗଲା ରେଡ଼ି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଥରେ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଏଇଭଳିଆ ଉପାୟରେ। ସାଙ୍ଗମାନେ ଦେଖନ୍ତୁ, ବାପାଙ୍କୁ ଖାଇବା ପାଇଁ ଦେଇଦେଇଛି, ବାପା ଖାଉଛନ୍ତି। ଚାଲ ଆମେ ଯିବା ଖାଇବା। ବୋଉ ଖାଇସାରିଲେଣି, ମୋ ପୁଅ ଖାଉଛି। ପୁଅକୁ ଖାଇବା ପାଇଁ ଦେଇଦେଇଛି, ମୁଁ ସେଇଠି ଖାଇଦେବି ପୁଅ ଖାଇସାରିଲେ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲିବେନି। ମୁଁ ଏଇଠୁ ରହୁଛି, ଆପଣମାନଙ୍କୁ ମୋର ନମସ୍କାର।